ଚାରିପାଖରେ ଏବେ ବି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଚାରିଆଡ଼େ ଅସୁମାରୀ ସମସ୍ୟା। ହେଲେ ଏହି ବିପଦ ଓ ହୃଦୟ ବିଦାରକ ପରିସ୍ଥିତି ଭିତରେ ଆଜି ବି ସମ୍ପନ୍ନ ହୋଇଛି ମହେଶ୍ୱର ସୂତାରଙ୍କ ଦଶାହ କ୍ରିୟା। ପରିବାରବର୍ଗ ମୁଣ୍ଡନ ହୋଇ ନିୟମ ପାଳୁଛନ୍ତି। ଘର କୋଣରେ ପଡ଼ି ରହିଛି ସେହି ମୃଦଙ୍ଗ, ଯାହାକୁ ଛୁଇଁଦେଲେ ଦିନେ ଗାଁରୁ ସହର ସବୁଠି ଭକ୍ତିର ପରିବେଶ ସୃଷ୍ଟି ହେଉଥିଲା। ଆଜି ସେହି ମୃଦଙ୍ଗ ଅଛି, ହେଲେ ଆଙ୍ଗୁଠିର ତାଳ ଦେବାକୁ ନାହାନ୍ତି ମହେଶ୍ୱର।
ସିଏ ବି ଜଣେ ଭଲ ମୃଦଙ୍ଗ ବାଦକ ଥିଲେ, ଆଉ ଆମେ ବି ସବୁ ଛୁଆ ପିଲା ବି ଦେଖିକି ଟିକେ ଟିକେ ଶିଖୁଥିଲୁ। ଆଉ ଏବେ ତ ଆଉ ନାହାନ୍ତି ସେ ବାବା।
ଘଟଣାଟି ଥିଲା ଗତ 10 ତାରିଖର। କାଣୀ ନଦୀର ଉଫୁନ୍ତା ବନ୍ୟା ସ୍ରୋତ ନିମିଷକେ ଛଡ଼ାଇ ନେଇଥିଲା ଜଣେ ଗୁଣୀ କଳାକାରଙ୍କ ଜୀବନ। ନଦୀ କୂଳକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ସେ ପାଣିର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ ପରଦିନ ଡୋଭାବିଲ ଗାଁ ନିକଟରେ ଏକ ନଡ଼ିଆ ଗଛରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
ବଡ଼ ଦୁଃଖଦ ଘଟଣା ଘଟିଥିଲା ଠିକ୍ 9 ଦିନ ପୂର୍ବରୁ। ଆଜି ଦଶାହ, ତାଙ୍କ ପରିବାର ବର୍ଗ ଏଠାରେ ଅଛନ୍ତି। ଯେଉଁ ସ୍ରୋତ ଥିଲା ଯେ ଏବେ ବି ଦେଖନ୍ତୁ, ସେଇ ଆମେ ଘାଇ ପାଖରେ ଦୁଇଟି ବୁଲେଟିନ୍ ଆମେ ଲାଇଭ୍ ଦେଖାଉଥିଲୁ ଯେ ଘାଇ ପାଖରେ କିଭଳି ଭାବେ ସ୍ରୋତ ରହିଛି, ସେଇ ସ୍ରୋତରେ ଭାସି ଯାଇଥିଲେ। ଆଜି ହେଉଛି ଦଶାହ ମହେଶ୍ୱର ସୂତାରଙ୍କର।
ଜୀବନ ଓ ମୃତ୍ୟୁ ଭିତରେ ରହିଛି ମାତ୍ର କିଛି କ୍ଷଣର ବ୍ୟବଧାନ। ସେହି ବ୍ୟବଧାନ ଆଜି ସବୁକିଛି ଓଲଟପାଲଟ କରିଦେଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଜନ୍ମାଷ୍ଟମୀରେ ଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିର ଯାଇଥାନ୍ତେ ମହେଶ୍ୱର। ସେଠାରେ ପ୍ରଭୁଙ୍କ ଆଗରେ ମୃଦଙ୍ଗର ତାଳେ ତାଳେ ସମସ୍ତଙ୍କୁ ବିଭୋର କରିଥାନ୍ତେ। ହଜଖାସ ଜଗନ୍ନାଥ ମନ୍ଦିରରୁ ଡାକରା ବି ଆସିସାରିଥିଲା। ହେଲେ ମହେଶ୍ୱରଙ୍କ ସବୁ ସ୍ୱପ୍ନକୁ ବନ୍ୟା ପାଣି ଭସାଇ ନେଲା।
ଭାସି ତ ଗଲେ, ମିଳୁନଥିଲେ, ଗୋଟେ ଦିନ ପରେ ମିଳିଲେ। ଆଉ ସରକାର ତ କିଛିଟା ସାହାଯ୍ୟ କରିଛି। ଆମେ ଏତିକି ଚାହୁଁଛୁ, ଭାଇଟାକୁ ଯେମିତି କୂଳରେ ଲଗେଇଦେବେ ଆଉ ତାଙ୍କ କାମଟା ଯେମିତି ଭଲରେ ହେବ। ଏଠି ତ ପାଣି ଏପଟ ସେପଟ।
ଆମର ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବି ବହୁତ ଜାଗା ବାବା ଯାଇଛନ୍ତି। ଦିଲ୍ଲୀ ବି ଯାଇଛନ୍ତି। ଦିଲ୍ଲୀରେ ଯେଉଁ ହଜଖାସ ଜଗନ୍ନାଥ ମନ୍ଦିର, ସେଠି ବାବା ପ୍ରତିବର୍ଷ ଯାଆନ୍ତି ଜନ୍ମାଷ୍ଟମୀରେ। ଏଥର ବି ଯିବାର ଥିଲା, ଟିକେଟ୍ ବି ଏବେ କରିଥାନ୍ତେ, ଆଉ ସେ ତ ଚାଲିଗଲେ। ଆଉ
ମୃଦଙ୍ଗର ତାଳ ହୁଏତ ସମୟ ସହ ମିଶିଯିବ, ହେଲେ ମହେଶ୍ୱର ଯେଉଁ ସ୍ମୃତି ଛାଡ଼ି ଯାଇଛନ୍ତି ତାହା କେବେ ମିଳାଇଯିବ ନାହିଁ। ଆଜି ବନ୍ୟା ପାଣି ଘେରରେ ଥାଇ ବି ପରିବାର ଲୋକେ କାନ୍ଦି କାନ୍ଦି କର୍ତ୍ତବ୍ୟ ପୂରଣ କରିଛନ୍ତି। ନିୟତି ଆଗରେ ସମସ୍ତେ ନିରୁପାୟ। ସଂସାରର ସବୁଠୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ହେଲେ ମହେଶ୍ୱରଙ୍କ ଏହି ଅସହାୟ ବିୟୋଗ ଆଜି ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। କ୍ୟାମେରା ପର୍ସନ ନିର୍ମଳ ସେଠୀଙ୍କ ସହ ଗୁଲସନ ନୱାଜ ଓ ଚିତ୍ତରଞ୍ଜନଙ୍କର ଅର୍ଗସ ନ୍ୟୁଜ୍।